ଖରିଫ ଫସଲର କୃଷି ବୀମା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡା କୃଷି ବିଭାଗର କନିଷ୍ଠ କିରାଣୀ ଅଜୟ ପାଣ୍ଡେ। ଆଜି ଝାରସୁଗୁଡା କୃଷି ବିଭାଗ କାର୍ଯ୍ୟାଳୟରେ ଖରିଫ ଫସଲର ଇନ୍ସୁରାନ୍ସ ପାଇଁ କୁଳେମୁରାର ଚାଷୀ ପ୍ରେମାନନ୍ଦ ସାହୁଙ୍କଠାରୁ ଅଜୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟଙ୍କା ଜବତ କରିବା ସହିତ ଅଜୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆସନ୍ତାକାଲି ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ। ସେପଟେ ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ କାର୍ଯ୍ୟରତ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ। କୋଦଳା ବି ନୂଆଗାଁର ଦଣ୍ଡପାଣି ସାହୁଙ୍କଠାରୁ ଘରବାରି ପଟ୍ଟା କରାଇଦେବା ନାଁରେ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିଥିଲେ। ସଞ୍ଜୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି।
ଯିଏ ଅଛନ୍ ଡାଟା ଏଣ୍ଟ୍ରି ଇୟର ଅଜୟ ପାଣ୍ଡେ, ସେ ମୋତେ 20,000 ଟଙ୍କା ଲାଞ୍ଚ ମାଗିଲେ। ବୋଇଲେ ମୁଁ ମୋ ଜମିର ପଇସା ମୁଁ ପାଇଲି, ମୁଁ ତାକୁ କାହିଁକି ପଇସା ଦେବି? ନ ଦେବା ହେତୁ ସେ ମୋତେ ବାରମ୍ବାର ଫୋନ୍ରେ ହଇରାଣ କଲେ। ହଇରାଣ କରିବା ଦ୍ୱାରା ମୁଁ ଆସିକି ଭିଜିଲାନ୍ସକୁ ଦ୍ୱାରସ୍ଥ ହେଲି।